ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଦେଖ, ଆଜ୍ଞା କଖାର୍ କାଟି ଦଉଛନ୍, କଖାର୍ ବଡ଼ି ବନାମୁ। ତିନିଟା କଖାର୍ ଥିଲା, ସବୁ କାଟି ଦଉଛନ୍। ଦୁଇଟା କଖାର୍ ଭଲ୍ ବାହାରିଲା ଆଉ ଗୁଟେ କଖାର୍ ଖରାପ ହେଇଯାଇଥିଲା, କୁହି ଯାଇଥିଲା। ତ କୁହିଗଲା କଖାର୍ ଫିକିଦେମୁ, ତାପରେ ଭଲଟାକେ ବନାମୁ। ଆଉ ଇଆଡ଼େ ଦେଖ, ମୋର୍ ଦେହେରେନ୍ ଚୁଆଁ ପାଖ୍କେ ବିରି ଆନ୍ଲା ଆଉ ଧୁଇ ଦଉଛେ। ବିରିକେ ମୁଇଁ 3-4 ଘଣ୍ଟା ପାଣିନେ ବତୁରେଇ ଦେଇଥିଲି। ତାପରେ ହାତେ ଟିକେ ରେତି ଦେଇକରି ନଖିନେ ପାଣି ଭର୍ତ୍ତି କରି ନିଥିରେ ଦଉଛେ। ତ ଏନ୍ତା କରି ବିରିକେ ଧୁଏବ ବେଲେ ନିକେଁ ପୁରା ଛୁଲକା ସବୁ ଛାଡ଼ି ଯାଏସି ବଢ଼ିଆ ସେ। ଦେଖ, ଗୁଟେ ଥରନେ କେତେ ଛୁଲକା ପଲେଇଗଲା ନା। ତିନି ଚାରି ଥର ଏନ୍ତା ଧୋଇଦେଲେ ସବୁ ଛୁଲକା ସଫା ହେଇଯିବା। ଆଉ ବିରି ଡାଲି ଏକା ରହେବା, ଛୁଲକା ନି ରହେନା। ଆଜ୍ଞା ତ କଖାର୍କେ ଚାର୍ ଫାଲ୍ କରି କାଟି ଦେଇଥିଲେ। ତାପରେ ମୁଇଁ ଏବେ ଛୋଟ୍ ଛୋଟ୍ ପିସ୍ କରି କରି କାଟୁଛେଁ ଆଉ ଚାଁଛୁଛେଁ, ଚାଁଛି ଦେସି। ତାପରେ ଧୋଇ କରି କୁର୍ମୁ। ବଡ଼ି ବନାବାର୍ ଥିଲେ ନିକେଁ 2 ଦିନ ଘାଣ୍ଟି ହେବାର୍ ପଡ଼୍ସି, 2 ଦିନ ପୁରା କଡ଼ା ମେହନତ କରବାର୍ ପଡ଼୍ସି, ତାର୍ ପରେ ଯାଇକରି ବଡ଼ି ମିଲ୍ସି। 2 ଦିନ ମେହନତ କର ଆର୍ ବରଷ ସାରା ବଡ଼ି ତୁନ୍ ଖାଉଥିଅ। ଆଉ ଦେଖ, ମୋର୍ ଦେହେରେନ୍ ବି ବିରି ଧୋଇ କରି ଆନ୍ଲାନା। ମତେ ଦେଖୁଥିଲା ଆଉ ଧୁଇମୁ ତାକି କେନ୍ତା ବୋଲିକରି। ତ ନେଇନା ନି ଧୁନା, ଭଲ୍ ତ ସଫା ହେଇଛେ ବୋଇଲି ଆଉ କହେଲି ଯେ ରଖି ନଉଛେ। ଲୋକମାନେ ବଡ଼ି ବନାବାକେ ଡରି ମରସନ୍, 2 ଦିନ ଘାଣ୍ଟି ହେବାର୍ ପଡ଼୍ସି, ବେଶୀ ମେହନତ କରବାର୍ ପଡ଼୍ସି ବଲସନ୍ ଆଉ ବଡ଼ି ନି ବନାହନ୍, କିଣି କରି ଖାଏସନ୍। ଆଉ ଆମେ ନିକେଁ ସବୁ ବର୍ଷ ବଡ଼ି ବନାସୁଁ, ନାଇଁ କିଣୁନା, ବନାସୁଁ ଆଉ ଖାଏସୁଁ। ବିରି କିଣସୁଁ, ବିରି କିଣସୁଁ ଆଉ ବଡ଼ି ବନାସୁଁ। ଆଉ ଦେଖ, ମୋର୍ ଦେହେରେନ୍ ବି ଆସ୍ଲା, ଏବେ ସେ ବି କୁରି କୁରା ଲାଗ୍ବା। ଆଉ ମୋର୍ ବି ଚାଞ୍ଚବା କାମ୍ କମ୍ ଅଛେ ନା, ସବୁ ଚାଞ୍ଚି ଦେଲି ଆଉ ଏବେ କୁର୍ମୁ। ଆମେ ଦୁଇ ଦେହେରେନ୍ ଜେଠେନ୍ କୁରୁଥିନୁ ଆଉ ମୋର୍ ଦିଅର୍ ଆସ୍ଲେ ସେ ବି କୁରି ଲାଗୁଛନ୍। ଇ ଭିଡ଼ିଓ ହଉଛେ ତାର୍ ନେକ୍ସଟ ଦିନର୍ ଭିଡ଼ିଓ। ଦେଖ, ମୁଇଁ ଭୋର୍ 4ଟାରେ ଉଠିଛେଁ, ବହୁତ ଥଣ୍ଡା ବି ଦଉଛେ। ଆଉ ଘରେ କାମ୍ ଥିଲେ ନିକେଁ ରାତି ସାରା ନିଦ୍ ବି ନି ପଡ଼େ। ଆଜି ମୋର୍ ହାଲତ ହେନ୍ତା ହେଲା, ରାତି ସାରା ନିଦ୍ ନି ପଡ଼ୁଥାଇ, ଘଣ୍ଟା ଘଣ୍ଟା ମୁଇଁ ଚେତୁଥାଇ କେତେବେଲେ 4 ବାଜସି ଉଠବି ଆଉ ମୁଇଁ ମୋର୍ କାମ୍ କରବି ବୋଲି। 4 ବାଜିଲାକେ ଉଠିଲି ଆଉ ମୋର୍ ଦେହେରେନ୍ ବି ଆସ୍ଲା। ମୁଇଁ ତାକେ କହିଥିଲି 4 ବଜେ ଆସ୍ବୁ ଯେ ଭଲ୍ ହେବା ବୋଇଲି, ଆଉ ସେ ବି 4 ବଜେନେ ଆସ୍ଲା। ତାପରେ ମୁଇଁ ଗେଟ୍ ଖୋଲିଲି, ସେ ଭିତରେ ଆସ୍ଲା। ଏବେ ମୁଇଁ ମୋର୍ କାମ୍ କରବି। ପହେଲା ମୁଇଁ ଗୋବର୍ ପାଣି ସବୁଆଡ଼େ ଝିଣ୍ଟବି, ଦୁଆର୍ ଡାଁଡ଼ ବନଲା ବି ସବୁ ସଫା ସୁତର୍ କରି ସାରିଲା ପରେ ଯାଇକରି ବିରି ଘୁର୍ମୁ। ଆଉ ଦେଖ, ମୁଇଁ ଚୁଲିର୍ ଛାର୍ କାଢ଼ିଦେଲି, ପହେଲା ଚୁଲି ଲଗୁନ୍ ବନଲା ସୁନଲା କରିଦେସି, କଚରା ରାପିଦେବି। ତାପରେ ଦୁଆର୍ ବନଲାବି, ଦୁଆରର କଚରା କଚରି ଫିଙ୍ଗବି, ତାର୍ ପରେ ଯାଇକରି ବିରି ଘୁର୍ମୁ। ବିରି ଘୁରବାଟା ବହୁତ ଟାଇମ୍ ଲାଗିଯିବା, 2 ଘଣ୍ଟା, 2-2.5 ଘଣ୍ଟା ତ ନିହାତି ଲାଗ୍ବା। ତ 6-7 ବାଜିଯିବା। ତ ସେତେବେଲେ ପତେ ଦୁଆର ଡାଁଡ଼ ହେନ୍ତା ଥିବା କେଁ ବୋଇଲି ଆଉ ମୁଇଁ ପହେଲା ସାଫ ସୁତରା କରିଦେସି, ତାର୍ ପରେ ଯାଇକରି ବିରି ଘୁର୍ମୁ ଯେ ଠିକ୍ ହେବା ନା। ଶୀତ୍ ମାସେ ବଡ଼ି ଭୋର୍ନୁ ଉଠବାକେ ଖୁବ୍ ଅଳସୁଆ ଲାଗ୍ସି। ଆଉ ବି ରାତି ଆଉ ଟିକେ ବଢ଼ତା ହେନ୍ତା ଲାଗ୍ସି। ହେଲେ ଏନ୍ତା କାମ୍ ମନେ ଥିଲେ ଅଳସୁଆ ନି ଲାଗେ ନା, ଘଣ୍ଟା ଘଣ୍ଟା ନିଦ୍ ଫାକି ଯାଉଥିସି। ଆଉ ଦେଖ, ମୁଇଁ ସବୁଆଡ଼େ ନେ ବନଲେଇ ଦେଲି ଆଉ ଦୁଆର୍ ବି ବନଲେଇ ଦେଲି, ଫିର୍ ବି କେତେ ଅନ୍ଧାର ଦିଶୁଛେ ତା ଉକିଆ ନି ହେବାର୍। ତାପରେ କଚରା ରାପି କରି ଫିଙ୍ଗି ଦେସି, ବାଡ଼ୁନ୍ ବୁର୍ନା ସବୁ ଧୋଇଦେବି ଆଉ ବିରି ଘୁର୍ମୁ। ଆଉ ଦେଖ, ସବୁ କାମ ସରିଲା ପରେ ନେ ବିରି ଘୁରୁଛୁଁ, ଫିର୍ ବି କେତେ ଅନ୍ଧାର ଦିଶୁଛେ ତା। ଆମର୍ ଇନ ସବୁଆଡ଼େ ନେ ଲାଇଟ୍ ଅଛେ ବୋଲି ଏତ୍କି ଟିକେ ଉକିଆ ଦିଶୁଛେ, ଆଉ ଲାଇଟ୍ ନାଇଁ ଥିଲେ ଇନେ ଲାଇଟ୍ ଜଲେଇ କରି ବିରି ଘୁରତୁଁ।
ଦେଖ, ଗୋଟେ ଘନା ବିରି ରେବି ଦେନୁ, ତାପରେ ପିଠଉକେ କାଢ଼ି ଦେଇକରି ଫେର୍ ଆଉ ବିରି ପକେଇ କରି ରେବମୁ। ଏନ୍ତା କରି ସବୁ ବିରିକେ ରେବମୁ। ତ କେତେ ଟାଇମ୍ ଲାଗୁଛେ ଯେ ଏବେ ପତେ ତ ଅନ୍ଧାର ଅଛେ, ତା ଉକିଆ ନି ହେବାର୍। ସବୁ ରେବି ସାରବାକେ ପୁରା ଉକିଆ ହେଇଯିବା ନା। ଦେଖ, ବିରି ରେବି ସାରବାକେ କେତେ ଉକିଆ ହେଇଗଲା। ଆଉ ଇଟା ଲାଷ୍ଟ ଘନା ହେନା, ଏଟା ପିଠଉ କାଢ଼ିଦେଲେ ସରଲା। ତାପରେ ଛାତ ଉପରେ ନେଇକରି ବଡ଼ି ବନାମୁ। ଆଉ ବଡ଼ି ବନାବାର୍ ଥିଲେ ଏନ୍ତା କାମ୍ ଲାଗି ଏକା ଅନ୍ଧାରନୁ ଉଠବାର୍ ପଡ଼୍ସି, ନାଇଁ ତ ଏନ୍ତା ରେବବାର୍ ନାଇଁ ଥିଲେ ଅନ୍ଧାରନୁ ଉଠବାକେ ନାଇଁ ପଡ଼ତା। ଶିତେ କାକ୍ରେ 2-2.5 ଘଣ୍ଟା ବସିକରି ବିରି ଘୁଟନୁ, ଗୋଡ଼ ହାତ କନକନି ଗଲା। ଦେଖ, ବେଲ୍ ଉଦଲାନା, ଖରା ନି ବାଜବାର୍ ତା, ଓସ୍ ଝଡ଼ଲେ ଏକା ଖରା ଆସ୍ବା। ଆମେ ସବୁ ସାମାନ ଧରିକରି ଛାତ ଉପରେ ପଲେଇ ଆସ୍ଲୁ ନା। କଖାର୍ ବି ପାଣି ଚିପି କରି ଆଣିଛୁଁ, ପାଣି ଚିପି ଦେନୁ ନା। ତାପରେ ଇଟା ପିଠଉ, ତାପରେ ଇଟା ହଉଛେ କଖାର୍ ମଞ୍ଜି। ଦୁଇ ପ୍ରକାର ବଡ଼ି ବନବା, କଖାର୍ ବଡ଼ି ଆଉ ଭଜା ବଡ଼ି। ଭଜା ବଡ଼ି ଲାଗି କଲା ରାଶି, ଧଲା ରାଶି ଆର୍ ଉଜେନ୍ ଆଣିଛୁଁ, ଆଉ ନୁନ୍ ମରିଚ ସବୁ ଅଣା ହେଇଛେ। ଏନେ ଏବେ ମିଶା ହେବା। ପହେଲା କଖାର୍ ବଡ଼ି ବନାମୁ, ତାପରେ ଭଜା ବଡ଼ି ବନାମୁ। ଦେଖ, କଖାର୍ନେ ପିଠଉ ଦେଇକରି ବଢ଼ିଆ ସେ ଫେଣ୍ଟା ହଉଛେ। ଆଉ ବଡ଼ି ବନାଲେ ଭଲସେ ଫେଣ୍ଟିଲେ ଏକା ବଡ଼ି ଭଲ୍ ହେସି, ଆଉ ଭଲସେ ନି ଫେଣ୍ଟିବ ବୋଲେ ବଡ଼ି ପୁରା ବସି ଯାଏସି। ଆଉ ଯେନ୍ ବଡ଼ି ଉଶାସ ଲାଗୁଛେ ବେଲେ ବଢ଼ିଆ ସିଝସି। ଭଲସେ ଫେଣ୍ଟି ଦେନୁ ଆଉ ଏବେ ବନଉଛୁଁ। କାଲିଠୁ ବଡ଼ି ବନଉଛୁଁ। କାଲି ମୋର୍ ଦେହେରେନ୍ ଘରଟା ବନାନୁ, ଆଜି ଆମର୍ଟା ବନଉଛୁଁ। 2 ଦିନ ହେଲା ନା ବଡ଼ି ବନଉଛୁଁ। କାଲିର ବଡ଼ି ବି ନେଇ ଶୁଖବାର୍, ନେଇ ଘୁଞ୍ଚାବାର୍। ବେଲେ ଓସ୍ ପଡୁଛେ ତ ଓସ୍ ଝଡ଼ବାକେ ବେଶୀ ଟାଇମ୍ ଲାଗୁଛେ, ଖରା ଅଧା ପଲେଇ ଯାଉଛେ, ବଡ଼ି ଶୁଖି ନି ପାରବାର୍। ଏଇଟା କାଲି ବନାଲା ବଡ଼ି ନାଇଁ ଶୁଖବାର୍, ଆଜି ଶୁଖିଯିବା ନା। ଆଜି ସବୁ ବଡ଼ି ଘୁଞ୍ଚାମୁ ନା କାଲିରଟା, ଆଉ ଆଜି ବନାଲାଟା କାଲ୍କେ ଶୁଖବା, କାଲ୍କେ ଘୁଞ୍ଚାମୁ। 2 ଦିନ ଲାଗୁଛେ ବଡ଼ି ବନାଲେ ଶୁଖବାକେ, ଆଉ ଖରା ମାସଟା ଯେ ଗୋଟେ ଦିନେ ନେ ଶୁଖି ଯାଏସି। ବଡ଼ି ବନାବାଟା ଖୁବ୍ ଟାଇମ୍ ଲାଗ୍ସି। ଏନ୍ତା ଛୋଟ୍ ଛୋଟ୍ କରି ଖୁଟବାଟା ନିକେ ବହୁତ ଟାଇମ୍ ଲାଗିଯାଏସି। ଦୁଇ ଜଣ ହେଇଛୁଁ ଯେ ଟିକେ ବେଶୀ ଟାଇମ୍ ନି ଲାଗ୍ବାର୍, ଜଣେ ଲୋକେ ତ ବହୁତ ଟାଇମ୍ ଲାଗ୍ସି। ଇଟା ଭଜା ବଡ଼ି ବନେଇଛୁଁ ରାଶି ଓଜନ ଦେଇକିନା, ଆଉ ଇଟା ହଉଛେ କଖାର୍ ବଡ଼ି। କଖାର୍ ବଡ଼ି ବି ଛୋଟ୍ ଛୋଟ୍ କରି ବନେଇଛୁଁ। ହେଲେ ପାଗ୍କେ ଦେଖିକରି ବଡ଼ ବଡ଼ ନି କରି, ବଡ଼ ବଡ଼ କଲେ 3 ଦିନ ଲାଗିଯିବା ଶୁଖବାକେ। ଆଉ ଇଟା କାଲିର୍ ବନାଲା କଖାର୍ ବଡ଼ି ହେ। କଖାର୍ ବଡ଼ି ବି ନାଇଁ ଶୁଖବାର୍ କି ଫୁଲ୍ ବଡ଼ି ବି ନାଇଁ ଶୁଖବାର୍। କଖାର୍ ବଡ଼ି ତ ଦିନେ 2 ଦିନ ଲାଗିଯାଏସି ଶୁଖବାକେ। ଫୁଲ୍ ବଡ଼ି ଗୋଟେ ଦିନେ ଶୁଖବାର୍ କଥା, ହେଲେ ଗୋଟେ ଦିନେ ଶୁଖି ନି ପାରଲା। 2 ଦିନର ବଡ଼ି ଶୁଖେଇଛୁଁ ଆଉ ବନାବାଟା ବି ସରଲା। ଏବେ ଫେର୍ ଗାଧମୁ, ରନ୍ଧାବଢ଼ା କର୍ମୁ, କେତେ କାମ ବାକି ଅଛେ ତା। 4 ବଜାନୁ ଉଠିନି ବୋଲିକରି ବଡ଼ି ବନା କାମ ଟିକେ ଜଲ୍ଦି ସରଲା, ନାଇଁ ତ ଆଉ ବି ବେଶୀ ଟାଇମ୍ ଲାଗିଥିତା। ଆଉ ଦେଖ, ମୁଇଁ ଗାଧି ପାଧି କରି ଫ୍ରେଶ୍ ହେଲି, ତାପରେ ପୂଜା ପାଠ କଲି, ଚା ନାସ୍ତା ବି ଖାଇଲି। ଆଉ ଭାତ ଲାଗି ପାଣି ମଡ଼େଇଛେଁ, ଆଉ ଗୋଟେ ସାଇଡ଼୍ ଗ୍ୟାସ୍ରେ କୁକର୍ନେ ଡାଲି ବସଉଛେଁ ଆଉ ମୁନଗା ଛୁଲକା ଛଡ଼ଉଛେଁ। ବେଲେ ମୁନଗା ପକେଇ କରି ମୁଇଁ ଡାଲି ବନାବି, ଆଉ ମୁନଗା ପକେଇ କରି ଡାଲି ବନେଇସି ବେଲେ ବଢ଼ିଆ ଲାଗ୍ସି ଡାଲି। ଭାତ ଆଉ ଡାଲି ବନଲାନା, ତାପରେ ଏବେ ତରକାରୀ ବନଉଛେଁ। ଅଧା ମୁନଗାକେ ଡାଲି ନେ ଦେଲି ଆଉ ଅଧାକେ ନିକେ ତରକାରୀ ବନଉଛେଁ।
ଫଟାଫଟ ରାନ୍ଧିଦେଲି ଆଉ ମୋର୍ ଶାଶୁକେ କହିଦେଲି, ବଢ଼ା ବୁଢ଼ି କରବ ଆଉ ଖାଇନେବ, ଆମେ ଆସିଲେ ଖାଇମୁ ବୋଇଲି। ଡାବି ଡୁବା କରି ମୁଇଁ ରେଡ଼ି କରି ବାହାରିଛେଁ, ଧର୍ମଗଡ଼ ଯାଉଛୁଁ ଆଜ୍ଞା ସାଙ୍ଗେ। ତ ବିହା ସିଜନ୍ ଚାଲିଛେ, ଦେଗନ୍ସି ଯାଉଛନ୍। ଇନେ ବିହାଘର ଗୁଟେ ହଉଛେ ଗଡ଼ିଆଜୋରନେ। ଆଉ ଦେଖ, ଆମେ ପହଞ୍ଚି ଗଲୁ ନା ଧର୍ମଗଡ଼। ଦିନ ହେଇଗଲା ନା ଧର୍ମଗଡ଼ ନି ଆସିଥିର୍, ଆଜି ଆସୁଛେଁ। ଆଉ ଆଜ୍ଞା ମାନେ ତ ଡେଲି ଆସୁଛନ୍, ତାଙ୍କର୍ ତ ଡେଲି ଧର୍ମଗଡ଼େ କାମ୍ ଥିସି। ମତେ ଏକା କାମ୍ ନି ପଡୁଥିର୍, ଆଜି ମତେ କାମ୍ ପଡ଼ଲାକେ ଆସିଛେଁ। ଧର୍ମଗଡ଼ ଟାଉନ୍ ଟିକେ ଛିନା ଲାଗୁଛେ ମତେ, ନାଇଁ ତ ଅଲଗା ଦିନେ ଆଏସୁଁ ଯେ ବହୁତ ଲୋକ୍ ଥିସନ୍। ଆମେ ଲେଟ୍ରେ ଆସ୍ଲୁ ଯେ ସେଥିର୍ଲାଗି ଛିନା ଲାଗୁଥିବା। ଆଉ ଯେନ୍ କାମ୍ ଲାଗି ଆସିଥିନୁ ସେ କାମ୍ ନାଇଁ ହେଇପାରଲା। ଏବେ ଘର୍ ପଲାମୁ। ତ ଇନେ କପଡ଼ା ଦୁକାନ ଗୁଟେ ଆସିଛୁଁ, ମୋର୍ ଲାଗି ଗୁଟେ ଯୁଡ଼େ ସାମାନ ନେବାର୍ ଥିଲା, ବାଛା ବୁଛି କଲି, ଆଜ୍ଞା ରିସିଭ୍ କରୁଛନ୍। ରିସିଭ୍ କରି ସାରିଲା ପରେ ଏବେ ଘର୍ ପଲାମୁ। ଯେନ୍ କାମ୍ ଲାଗି ଆସିଥିବ ସେ କାମ୍ ନି ହେଲେ ଭଲ୍ ନି ଲାଗେ। ମତେ ବି ଖରାପ ଲାଗଲା, କେନ୍ ଦିନ ଗୁଟେ ପଛେ ଆସିଥିତୁ, ଆଜି ନି ଆସିଥିଲେ ବୋଲିକରି ହେନ୍ତା ଲାଗଲା। ହେଲେ କାଏଁ କର୍ମୁ, ଆସି ତ ଗନୁ ନା। ଆଉ ଦେଖ, ଆସୁଥିନୁ ଆଉ ବାଟେନେ ଜଣେ ଲୋକ୍ ମୁଗଫୁଲି ବସେଇଛନ୍, କଞ୍ଚା ମୁଗଫୁଲି, ଇନୁ କିଣମୁ ଆଉ ନେମୁ। ଘରେ ଆସ୍ଲି ଆଉ ଜଣେ ଲୋକ୍ ଖାଇଥିଲେ ମୋର୍ ଶାଶ୍, ବାକି କିଏ ବି ନି ଖାଇଥି। ସମସ୍ତଙ୍କେ ଖାନା ପିନା ଦେଲି, ମୁଇଁ ଖାଇଲି। ଆଉ ବର୍ତନ ବାସନ ଧୋଇ ମାଜି କରି ଆଣୁଛେଁ। ଏବେ ଜୁଏ ଜଲାବି ଆଉ ମୁଗଫୁଲି ଭାଜିବି। ଆଜି ତ ଦିନ ସାରା ଏକ ସେକେଣ୍ଡ ବି ରେଷ୍ଟ ନାଇଁ। ଆଉ ଦେଖ, ମୁଇଁ ମୁଗଫୁଲି ଭାଜୁଛେଁ। ମୋର୍ ମଝିଆ ଶାଶ୍ ଆସିଥିଲେ, ପଲଉଥିଲେ ନା, ମୁଇଁ ମୁଗଫୁଲି ଭାଜୁଛେଁ, ଖାଇକରି ଯିବ ବେଲାକେ ବସିଛନ୍। ଆଜିର୍ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବେ, ନାଇଁ ଭୁଲବେ। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଆଉ ମୋର୍ ମୁଗଫୁଲି ବି ଭାଜି ହେଇଗଲା, ବଢ଼ିଆ ସେ ଭାଜି ଦେଇଛେଁ।